ସୋ ଆମେ ଯଦି +3ର ଫାର୍ଷ୍ଟ ସିଲେକ୍ସନ୍ ବା ମେରିଟ୍ ଲିଷ୍ଟକୁ ଚେକ୍ କରିବା ବା କେତେ କଟ୍ ଅଫ୍ ଯାଇଛି କହିବା, ତ ଆପଣମାନେ ଯେଉଁ ପ୍ରୋସେସ୍ରେ କଟ୍ ମାର୍କ ଚେକ୍ କରନ୍ତି, ତ ସେ ପ୍ରୋସେସ୍ କଟ୍ ମାର୍କ ଚେକ୍ କରିଦେବେ। ମୁଁ ଗୋଟେ କଲେଜକୁ ସିଲେକ୍ଟ କରିନେଉଛି, ଦେନ୍ ଫାର୍ଷ୍ଟ ସିଲେକ୍ସନ୍ ଚୁଜ୍ କରିନେବେ। ଦେନ୍ ମୁଁ ସ୍ଲୋ ଉପରେ କ୍ଲିକ୍ କରିସାରିଲା ପରେ, ସରି, ଶୋ ଉପରେ କ୍ଲିକ୍ କରିସାରିଲା ପରେ ଆର ତଳକୁ ତଳକୁ ସ୍କ୍ରୋଲ୍ କରିବେ କିଛି ସମୟ ୱେଟ୍ କଲା ପରେ। ତ ଯେହେତୁ ସାଇଟ୍ ଟିକେ ଡାଉନ୍ ରହୁଛି, ତ ଏଇଭଳି କିଛି ସମୟ ୱେଟ୍ କଲା ପରେ ତ ଆମର କଟ୍ ମାର୍କଟି ଶୋ କରିଯିବ। ତ ଦେଖିପାରୁଥିବେ, ଆସିଗଲା ଆମର କଟ୍ ମାର୍କ, ଯାହାକି ଏଇଟା ରହିଛି ପୁରୀ ଡିଷ୍ଟ୍ରିକ୍ଟର କଲେଜ ରହିଛି, ଷ୍ଟ୍ରିମ୍ ରହିଛି ଆର୍ଟ୍ସ, ସବଜେକ୍ଟ ବା ମେଜର ରହିଛି ଓଡ଼ିଆ। ଜେନେରାଲ ପିଲାମାନଙ୍କ କଟ୍ ଅଫ୍ ଯାଇଛି 49.17, ଆଉ ରହିଲା SC ପିଲାମାନଙ୍କ ଯାଇଛି 38, ଆଉ SC ପିଲାମାନଙ୍କ 45% ଯାଇଛି। ଦେନ୍ ସେଇଭଳି ପଲିଟିକାଲ୍ ସାଇନ୍ସ ଯାଇଛି 63, 52 ଆଉ 42। ତ ଏଠି କଥା ରହୁଛି କି ସେକେଣ୍ଡ ସିଲେକ୍ସନ୍ରେ ତୁମର କଟ୍ ମାର୍କ କମିବ, ଯଦି କମିବ କେତେ କମିବ? ସୋ ଆପଣମାନେ ତ ସବୁ କଲେଜର କଟ୍ ମାର୍କକୁ ଚେକ୍ କରିଥିବେ। ତ ଯାହା ବି ଏପର୍ଯ୍ୟନ୍ତ ସୂଚନା ରହୁଛି, ପୂର୍ବରୁ ବି ରହିଥିଲା ବା ପୂର୍ବରୁ ଆମର ଏକ୍ସପିରିଏନ୍ସ ରହିଛି, ତ 3ରୁ 4% ଭିତରେ କଟ୍ ମାର୍କ କମିବ, ଯାହାକି ସେକେଣ୍ଡ ସିଲେକ୍ସନ୍ ପାଇଁ। ଆଉ ବାକି ରହିଲା ଯେଉଁମାନଙ୍କର ପ୍ରଥମ ମେରିଟ୍ ଲିଷ୍ଟରେ ନାମ ଆସିନି, ସେମାନେ ଜମା ବି ହେଲେ ଚିନ୍ତା କରନ୍ତୁ ନାହିଁ, କାହିଁକିନା ସେମାନଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟରେ ନେମ୍ ଆସିବ, ଯାହାକି 22 ଜୁନ୍ 11ଟା AMରେ ତୁମର ବାହାରିବାକୁ ଯାଉଛି ସେକେଣ୍ଡ ମେରିଟ୍ ଲିଷ୍ଟ। ଦେନ୍ ଆଉ ଯେଉଁମାନଙ୍କର +3 ଫାର୍ଷ୍ଟ ସିଲେକ୍ସନ୍ରେ ନେମ୍ ଆସିସାରି, ତ ସେମାନେ ତ ଆଡ଼ମିସନ୍ ପ୍ରୋସେସ୍ ଚାଲିଛି, ତ ଆଡ଼ମିସନ୍ କରୁଥିବେ। ତ ଫ୍ରିଜ୍ ଅପସନ୍କୁ ଚୁଜ୍ କରି ନିହାତି ଭାବେ ଆଡ଼ମିସନ୍ କରିଥିବେ, ଅନଲାଇନ୍ ମଧ୍ୟ ପେମେଣ୍ଟ କରିଥିବେ। ତ ବାସ୍, ଏଇଟା ଥିଲା ଛୋଟିଆ ଅପଡେଟ୍ଟି, +3ର ସେକେଣ୍ଡ ମେରିଟ୍ ଲିଷ୍ଟରେ କେତେ କଟ୍ ଅଫ୍ ଯିବ, ତ ସେ ନେଇ ଗୋଟେ ଭିଡ଼ିଓ ବନେଇଦେଲି। ବାକି ରହିଲା, ଯଦି ଏଇଭଳି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ ସେଟ୍ କରିଦିଅନ୍ତୁ। ଆଉ ହଁ, ଭିଡ଼ିଓଟିକୁ ଲାଇକ୍ କରି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଣାଇ ଦିଅନ୍ତୁ, ଯାହାଦ୍ୱାରା କି ଯାହା ବି ନୋଟିସ୍ ବା PDF ଆସିବ, ତ ସେଥିରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ।